ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ପଞ୍ଚଫୁଟଣ ତିଆରି କରିବି। ଏଥିପାଇଁ ନେଇଛି ମେଥି, କଳା ଜିରା, ଜିରା, ପାନମହୁରି, ସୋରିଷ ଆଉ ଶୁଖିଲା ଲଙ୍କା। ଏକୁ ମିଶାଇକି ମୁଁ ପଞ୍ଚଫୁଟଣ ତିଆରି କରିବି। ପଞ୍ଚଫୁଟଣ ବିନା ତରକାରୀ ଅଧୁରା, ତା'ର ସ୍ୱାଦ ସେପରି ନଥାଏ। ଆଉ ପଞ୍ଚଫୁଟଣ ପକାଇଲେ ତରକାରୀର ସ୍ୱାଦ ବଢ଼ିଥାଏ। ପ୍ରଥମେ ନେଲି 1 କପ୍ ମେଥି, ତାପରେ ଅଧା କପ୍ ଜିରା, ତାପରେ କଳା ଜିରା, ତାପରେ ପାନମହୁରି, ତାପରେ ସୋରିଷ ଦେଲି ଆଉ ଶୁଖିଲା ଲଙ୍କା। ଏକୁ ସବୁ ମିଶାଇକି ଆମେ ପଞ୍ଚଫୁଟଣ କରିବା। ବଜାରର ପଞ୍ଚଫୁଟଣରେ ଆମେ ସଠିକ୍ ଜିନିଷ ପାଇବା ନାହିଁ। ଆମେ ଯଦି ଏହିପରି ଗୋଟିଏ ଗୋଟିଏ ଜିନିଷ ଆଣି ତାକୁ ଭଲ ଭାବରେ ସଫାସୁତୁରା କରି ମିଶାଇକି ଆମେ ପଞ୍ଚଫୁଟଣ ପ୍ରସ୍ତୁତ କରିବା, ସେ ବହୁତ ଭଲ ହେବ। ଆପଣ ତରକାରୀ ଯେତେବେଳେ ଛୁଙ୍କ ଦେବେ, ଏହାର ବାସ୍ନା ସ୍ୱତନ୍ତ୍ର। ଏହାର ବାସ୍ନାରେ ତରକାରୀର ସ୍ୱାଦ ବଢ଼ିବ ଆଉ ଆପଣଙ୍କ ମନକୁ ମୋହିବ। ଏକୁ ଭଲ ଭାବରେ ମିଶାଇ ଦେବି। ତାପରେ ଭଲ ସଫା ଆଉ ଶୁଖିଲା ଡବା ଭିତରେ ତାକୁ ରଖିବି। ଶୁଖିଲା ଡବା ରଖିଲେ ଇଏ ବହୁତ ଦିନ ପର୍ଯ୍ୟନ୍ତ ସୁରକ୍ଷିତ ରହିବ ଆଉ ନଷ୍ଟ ବି ହେବ ନାହିଁ। ପଞ୍ଚଫୁଟଣ ମୋର ପ୍ରସ୍ତୁତ ହେଇଗଲା। 5 ପ୍ରକାର ଜିନିଷ ମିଶାଇ ମୁଁ ତାକୁ ପଞ୍ଚଫୁଟଣ ତିଆରି କରିଦେଲି। ବଜାର ଅପେକ୍ଷା ଘର ଜିନିଷର ମହତ୍ତ୍ୱ ଅଧିକା। ତାକୁ ଶୁଦ୍ଧ ଆଉ ଅପମିଶ୍ରଣରୁ ଆମେ ରକ୍ଷା କରିପାରିବା। ନିଜକୁ ନିଜେ ଭଲ ତିଆରି କରିକି ଆଉ ତରକାରୀର ସ୍ୱାଦ ବଢ଼ାଇବା ପାଇଁ ଆମେ ଏହାକୁ ପ୍ରସ୍ତୁତ କରିଛୁ।
ଆପଣମାନେ ଏହି ପଞ୍ଚଫୁଟଣ ଭିଡ଼ିଓ ଟିକେ ଦେଖିବୁ, ଆପଣମାନଙ୍କୁ ଧନ୍ୟବାଦ। ଆପଣଙ୍କୁ ଯଦି ପସନ୍ଦ ଆସିଥାଏ, ତେବେ କମେଣ୍ଟରେ ଲେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଆମ ରୋଷେଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।